ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଯେତେ ବି ଲୋକ ପିଏମ କିସାନ ଟଙ୍କା ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖିବେ ଏବଂ ଯେଉଁମାନେ ମଧ୍ୟ ସିଏମ୍ କିସାନରେ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ କେବଳ କାଳିଆ ଯୋଜନା ସମୟରେ ଟଙ୍କାଟା ପାଉଥିଲେ, ସେମାନେ ମଧ୍ୟ ଦେଖିବେ ଏବଂ ଯେଉଁମାନେ ଫାର୍ମର ରେଜିଷ୍ଟ୍ରି ବିଲକୁଲ ବି କରିନାହାନ୍ତି, ସେମାନେ କି ପ୍ରକାର ଭାବେ ପ୍ରୋବ୍ଲେମ୍ ଫେସ୍ କରିବାକୁ ଯିବେ, ସେମାନେ ମଧ୍ୟ ଦେଖିବେ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଏହି ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜି ବହୁତ ହିଁ ବର୍ଷା ହେଉଛି, ସେଥି ନିମନ୍ତେ ବ୍ୟାକଗ୍ରାଉଣ୍ଡରେ ଟିକେ ଆପଣମାନଙ୍କୁ ନଏଜ୍ ଆସିପାରେ। ତ ଆପଣମାନେ କ'ଣ କରିପାରିବେ, ଟିକେ ଇଗ୍ନୋର ମାରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏବେ ଆଉ କେତେ ମାସ ପରେ ଆପଣମାନଙ୍କୁ କ'ଣ କରାଯିବ କି ପିଏମ୍ କିସାନର ଟଙ୍କାକୁ ଆପଣମାନଙ୍କୁ ଦିଆଯିବ। କିନ୍ତୁ ଏହା ବଡ଼ କଥା ନୁହେଁ, କିନ୍ତୁ ଏବେ ଖୁସିର କଥା ସେମାନଙ୍କ ଚାଷୀମାନଙ୍କୁ ଆସିଛି, ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଥିଲେ ସିଏମ କିସାନ ଯୋଜନାରେ। ସିଏମ କିସାନ ଯୋଜନାରେ ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଥିଲେ, ସେ ସମସ୍ତଙ୍କର କ'ଣ କରାଯାଇଛି କି ସେଣ୍ଟ୍ରାଲକୁ ସେମାନଙ୍କର ଯାହା ବି କିଛି ଡକୁମେଣ୍ଟ ଗୁଡ଼ାକ ଥାଏ, ଯାହା ବି କିଛି ସେମାନେ କ'ଣ କରୁଛନ୍ତି, ସବୁକିଛି ଆପ୍ଲାଏ କରିଥିଲେ, ସେ ସମସ୍ତଙ୍କୁ କ'ଣ କରାଯାଏ କି ସେଣ୍ଟ୍ରାଲକୁ ପଠାଯାଇଛି। ଏହାର ଅର୍ଥ ହେଉଛି ଆପଣମାନଙ୍କୁ ପିଏମ କିସାନ ଯୋଜନାରେ ସାମିଲ କରିବା ପାଇଁ କ'ଣ କରାଯାଇଛି କି ତା ସେଣ୍ଟ୍ରାଲକୁ ପଠାଯାଇଛି। ଏବଂ ସେଣ୍ଟ୍ରାଲକୁ ଯେତେବେଳେ ପଠାଯାଇଛି, ତାହେଲେ ଆପଣମାନଙ୍କୁ ଆଉ କେତେ ଦିନ ପରେ ଆପଣମାନଙ୍କର କ'ଣ ହେଇକରି ଆସିବ କି ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର କମ୍ପ୍ଲିଟେଡ୍ ହେଇକରି ଆସିବ। ଆପଣମାନେ ନିଶ୍ଚିତ ଭାବରେ ପିଏମ କିସାନ ଯୋଜନାରେ ଆପଣମାନେ ସାମିଲ ହେବାକୁ ଯାଉଛନ୍ତି। ସିଏମ୍ କିସାନରେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ ଏବଂ ପିଏମ୍ କିସାନରେ ମଧ୍ୟ ଆପଣମାନେ କ'ଣ କରିପାରିବେ, ଟଙ୍କାଟା ପାଇପାରିବେ। ତ ଏଥି ନିମନ୍ତେ କେଉଁମାନଙ୍କର ସେ ସମସ୍ତ ବିଷୟକୁ ଆପ୍ରୁଭଡ କରାଯିବ? ଯେଉଁମାନଙ୍କର ମଧ୍ୟ ଫାର୍ମର ରେଜିଷ୍ଟ୍ରି ହେଇଥିବ, ସେମାନଙ୍କୁ ହିଁ କ'ଣ କରାଯିବ କି ସେମାନଙ୍କୁ ସାମିଲ କରାଯିବ। ଆଉ ଯେଉଁମାନଙ୍କର ଭୂମିହୀନ ଭାବରେ ଅଛନ୍ତି, ସେମାନଙ୍କୁ ବିଲକୁଲ ବି ସାମିଲ କରାଯିବ ନାହିଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ପିଏମ୍ କିସାନ ସେମାନେ ପାଇବେ ଯେଉଁମାନଙ୍କର ମଧ୍ୟ ଭୂମି ଥିବ ବା ନିଜର ଭୂମି ଥିବ, ମିନ୍ସ ହେଉଛି ଫାର୍ମର ରେଜିଷ୍ଟ୍ରି ଗୁଡ଼ାକ କରିଥିବେ ଏବଂ ନିଜର ଯେଉଁମାନଙ୍କର ପଟା ଥିବ, ସେମାନଙ୍କୁ ହିଁ କ'ଣ କରାଯିବ କି ସେ ସମସ୍ତ ବିଷୟର ଟଙ୍କା ଦିଆଯାଉଛି ଏବଂ ପିଏମ୍ କିସାନରେ ମଧ୍ୟ ସାମିଲ କରାଯାଉଛି। ତ ସେଥିରେ ମଧ୍ୟ ଆପଣମାନଙ୍କୁ କ'ଣ କରାଯାଇଛି କି ଆପଣମାନଙ୍କର ଯାହା ବି କିଛି ଡକୁମେଣ୍ଟ ଗୁଡ଼ାକ ଅଛି, ଯାହା ବି କିଛି ସମସ୍ତ ବିଷୟ ଅଛି, ତା ସେଣ୍ଟ୍ରାଲକୁ ପଠାଯାଇଛି। ଆଉ କେତେ ଦିନ ପରେ କ'ଣ ହେଇଯିବ କି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଆପ୍ରୁଭ୍ ହେଇକରି ଆସିବ ଏବଂ ଆପଣମାନେ ସିଏମ୍ କିସାନରେ ଯେ ପ୍ରକାର 4000 ଟଙ୍କା ପାଉଛନ୍ତି, ସେ ପ୍ରକାର ହିଁ ଆପଣମାନେ ପିଏମ୍ କିସାନରେ ବର୍ଷକୁ 6000 ଟଙ୍କା ପାଇବେ। ସିଏମ କିସାନ, ପିଏମ୍ କିସାନ ମିଶାଇକି ଆପଣମାନେ ବର୍ଷକୁ 10,000 ଟଙ୍କା ପାଇବେ। ଏହା ଥିଲା ସିଏମ କିସାନ ବିଷୟରେ। ଏବେ ଶୁଣନ୍ତୁ, ଯେଉଁମାନେ ବି ସିଏମ୍ କିସାନରେ ଟଙ୍କା ପାଇନଥିଲେ, କିନ୍ତୁ ଯେଉଁମାନେ ବି କାଳିଆ ଯୋଜନା ସମୟରେ ଟଙ୍କା ପାଇକରି ଆସୁଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନେ କୌଣସି ପ୍ରକାର ପରିବର୍ତ୍ତନ କରିନାହାନ୍ତି, ତାହେଲେ ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ପୁଣି ଥରେ କ'ଣ କରିବାକୁ ପଡ଼ିବ କି ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପ୍ଲାଏ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ପିଏମ୍ କିସାନରେ ଆପଣମାନଙ୍କୁ ବିଲକୁଲ ବି ଆପ୍ରୁଭଡ ହେଇକରି ଆସିବ ନାହିଁ, ଆପଣମାନଙ୍କୁ ବିଲକୁଲ ବି ସାମିଲ କରାଯିବ ନାହିଁ। ତ ସେଥି ନିମନ୍ତେ ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ କ'ଣ କରିଅଛନ୍ତି, କାଳିଆ ଯୋଜନାରେ ସେମାନଙ୍କର ଆପ୍ଲାଏ କରିଥିଲେ, କିନ୍ତୁ ସିଏମ କିସାନ ଯୋଜନା ସେମାନେ ବିଲକୁଲ ବି କରିନାହାନ୍ତି, ତାହେଲେ ସେମାନେ କ'ଣ କରିବେ? କାଳିଆ ଯୋଜନା ଯେଉଁମାନେ ବି ଅଛନ୍ତି, ସେମାନେ କ'ଣ କରିବେ କି ଯାଇକରି ଆପଣମାନେ ସିଏସ୍ସି ସେଣ୍ଟରକୁ ଯାଇକରି ଆପଣମାନେ ସମ୍ପୂର୍ଣ୍ଣ ଭାବେ ପିଏମ କିସାନ ଯୋଜନାକୁ ଆପ୍ଲାଏ କରିବେ। କିନ୍ତୁ ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି ସିଏମ କିସାନ ଯୋଜନାରେ, ସେମାନଙ୍କର ଅଟୋମେଟିକାଲି ହିଁ କ'ଣ କରାଯାଇଛି କି ସେମାନଙ୍କର ସମସ୍ତ ବିଷୟକୁ ସେଣ୍ଟ୍ରାଲରେ ପଠାଯାଇଛି ଏବଂ କିଛି ସମୟ ଭେରିଫିକେସନ୍ ହେବ, ତା ପଛେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ କ'ଣ ହେଇଯିବ, ଆପ୍ରୁଭ୍ ହେଇକରି ଆସିବ। ତ ସେଥି ନିମନ୍ତେ ଯେଉଁମାନେ ବି ଫାର୍ମର ରେଜିଷ୍ଟ୍ରି କରିନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବେ କରନ୍ତୁ। କାରଣ ଆପଣମାନଙ୍କର ଯଦି ନାମର ଯଦି ଜାଗା ବଡ଼େ ଥାଇକରି ମଧ୍ୟ ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରି ଗୁଡ଼ାକ କରିବେ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ପିଏମ୍ କିସାନ ଯୋଜନାରେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏବଂ ଆପଣମାନଙ୍କୁ ଆଉ ଗୋଟେ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନଙ୍କର ମଧ୍ୟ ସେ ପିଏମ୍ କିସାନ ଯୋଜନାରେ ଯାହା ବି କିଛି ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଏବେ ବହୁତ ଲୋକମାନଙ୍କର କ'ଣ ଭଲେଣ୍ଟାରୀ ଯେଉଁମାନଙ୍କର ମଧ୍ୟ ସାରେଣ୍ଡର କରିଦେଇଥିଲେ, ସେମାନଙ୍କୁ କ'ଣ କରିବେ କି ଆପଣମାନେ ନିଶ୍ଚିତ ଭାବରେ ଭଲେଣ୍ଟାରୀ ଯାଇକରି ଆପଣମାନେ କ'ଣ କରିପାରିବେ, ପୁଣି ଥରେ ଆପଣମାନେ ରିଆପ୍ଲାଏ କରିପାରିବେ। ଆପଣମାନଙ୍କୁ ସେଇ ଅପସନ୍ ମଧ୍ୟ ଆସିଛି। ଏବଂ ଯାହା ବି କିଛି ଏବେ ଷ୍ଟାଟସ୍ ଗୁଡ଼ାକ ଆପଣମାନଙ୍କର ଦେଖାଉଛି, ସେ ସମସ୍ତ ବିଷୟ କ'ଣ କରିବେ କି କମେଣ୍ଟରେ ଲେଖିବେ, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଗାଇଡେଡ଼ ହେଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।